ରାଜ୍ୟରେ ଘୂର୍ଣ୍ଣିବଳୟ ପ୍ରଭାବରେ ଜାରି ରହିଛି ବର୍ଷା। ଲଗାଣ ବର୍ଷା ସାଙ୍ଗକୁ ବନ୍ୟା ପରିସ୍ଥିତି ଉପୁଜିବାର ସମ୍ଭାବନା ରହିଛି। ଲଗାଣ ବର୍ଷା ଯୋଗୁଁ ୭ ଜିଲ୍ଲାକୁ ଅରେଞ୍ଜ ଓ ୮ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପାରଳାଖେମୁଣ୍ଡିରେ ମିଶ୍ରଣ ପର୍ବରେ କର୍ମୀଙ୍କୁ ନେତାଙ୍କ ଚାପୁଡ଼ା ଘଟଣାକୁ ନେଇ ବଢୁଛି ରହସ୍ୟ। ସାଂସଦ ମାରି ନାହାନ୍ତି, ତାଗିଦ କରିଛନ୍ତି ବୋଲି କହିଲେ କର୍ମୀ। ନିମାପଡ଼ାର ପ୍ରସିଦ୍ଧ ଛେନା ଝିଲ୍ଲୀକୁ ବିଶ୍ୱ ଦରବାରରେ ପହଂଚାଇବା ନିମନ୍ତେ ଜିଆଇ ଟ୍ୟାଗ୍ ପାଇଁ ରାଜ୍ୟ ସରକାରଙ୍କ ଏମ୍ଏସ୍ଏମ୍ଇ ବିଭାଗ ପକ୍ଷରୁ ସର୍ଭେ କାର୍ଯ୍ୟ ନିମାପଡ଼ାରୁ ଆରମ୍ଭ କରାଯାଇଛି। ବିପଦରେ ଗୋପାଳପୁର ବେଳାଭୂମି, ପ୍ରଦୂଷଣ ଆଣିପାରେ କଇଁଛଙ୍କ ପାଇଁ ସଙ୍କଟ। ଜୈଶ୍ ଆତଙ୍କବାଦୀଙ୍କ ଆତ୍ମଘାତୀ ଆକ୍ରମଣର ଆଶଙ୍କାରେ ଉତ୍ତର ଭାରତ ବାୟୁସେନା ଘାଟିରେ ହାଇ ଆଲର୍ଟ। ଭଦ୍ରକ ପୁରୁଣା ବଜାରରେ ନକଲି ଜର୍ଦ୍ଦା କାରଖାନା ଠାବ, ୩ ଅଟକ, ଲକ୍ଷାଧିକ ଟଙ୍କା ମୂଲ୍ୟର ଯନ୍ତ୍ରାଂଶ ଜର୍ଦ୍ଦା ଜବତ।